ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବୈଶିଙ୍ଗା ଥାନାଧୀନ ବେଲଣପୁରା ଗ୍ରାମରେ ଉଠା ଜଳସେଚନ ପ୍ରକଳ୍ପକୁ ଲାଗିଥିବା ମୂଲ୍ୟବାନ କେବୁଲ ତାର ଚୋରି କରିଥିବା ସ୍ୱାମୀ ସ୍ତ୍ରୀଙ୍କୁ ଗୁରୁବାର ଭୋର 4ଟାରେ କାବୁ କରି ଅଟକ ରଖିଥିବା ବେଳେ ଗୁରୁବାର 7ଟାରେ ବୈଶିଙ୍ଗା ପୋଲିସକୁ ଖବର ଦିଆଯାଇଥିଲା। ସୂଚନା ମୁତାବକ, ବଡ଼ସାହି ଥାନା ଅଧୀନ ଭୀମଦା ଅଞ୍ଚଳ ଶିବଶଙ୍କର ଗିରି ନିଜର ସ୍ତ୍ରୀ ରଞ୍ଜୁଲତା ସିଂଙ୍କ ସହିତ OD 01 OG 2193 number ବିଶିଷ୍ଟ ସ୍କୁଟି ଯୋଗେ ଆସି ବେଲାଣପୁରା ଗାଁ ମୁଣ୍ଡରେ ଥିବା ଉଠା ଜଳସେଚନ ପ୍ରକଳ୍ପକୁ ଲାଗିଥିବା କେବୁଲ ତାର ଚୋରି କରୁଥିଲେ। ଏହି ସମୟରେ ଦୁଇ ଚୋର ଦମ୍ପତି ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଗ୍ରାମବାସୀ ସେମାନଙ୍କୁ କାବୁ କରି ଅଟକ ରଖିବା ସହିତ 7ଟା ସମୟରେ ବୈଶିଙ୍ଗା ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ବୈଶିଙ୍ଗା ପୋଲିସ ଆଇଆଇସି ତପନ କୁମାର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଚୋରି ତାର ଏବଂ ସ୍କୁଟିକୁ ଜବତ କରିବା ସହିତ ଦମ୍ପତିଙ୍କୁ ଥାନାକୁ ଆଣି ପଚରାଉଚରା ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି ହାଟରେ ବୁଧବାର ମୋବାଇଲ ଚୋରି କରିଥିବା ଯୁବକ ଧରାପଡ଼ିବା ଘଟଣା। ଆଉ ତିନି ଯୁବକଙ୍କୁ ଅଟକ ରଖାଯାଇଛି। ପୋଲିସ ହାତରେ ଧରାପଡ଼ିଥିବା ଚୋରମାନଙ୍କର ମାଷ୍ଟରମାଇଣ୍ଡ ଯୁବକଙ୍କୁ ଗୁରୁବାର ଦିବା 12 ଘଟିକାରୁ ତାଙ୍କୁ ସାଙ୍ଗରେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଚୋର କରିଥିବା ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତିନି ଜଣଙ୍କୁ ଅଟକ ରଖିଛି ଏବଂ ତଦନ୍ତ କରୁଛି ବାଙ୍ଗିରିପୋଷି ପୋଲିସ। ଚୋରକୁ ବିଭିନ୍ନ ସ୍ଥାନକୁ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ପାଞ୍ଚଟି ଥାନାର ଅଧିକାରୀ ଏଥିରେ ସହଯୋଗ କରିଛନ୍ତି। ତେବେ ଏହି ମାମଲାରେ ଜଡ଼ିତ ଥିବା ତିନି ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ତଦନ୍ତ ଆହୁରି ଆଗକୁ ଯିବ ବୋଲି କହିଛନ୍ତି ବାଙ୍ଗିରିପୋଷି ଥାନା ପୋଲିସ। ପରବର୍ତ୍ତୀ ଖବର, ବେତନଟୀ ରେଞ୍ଜ ତଥା ଥାନା ଅଧୀନ ଆଗଡ଼ାଭାଲିଆ ରାସ୍ତାର ଚଢ଼ାଉ କରି ଚୋରା କାଠ ଗାଡ଼ି ଜବତ କରିଥିବା ବନ ବିଭାଗର ଦୁଇଟି ଟିମ୍ ଉପରେ କାଠ ମାଫିଆମାନେ ସଂଘବଦ୍ଧ ଆକ୍ରମଣ କରି ପେଟ୍ରୋଲିଂ ଗାଡ଼ି ଭଙ୍ଗାରୁଜା ଓ ବନରକ୍ଷୀଙ୍କୁ ରକ୍ତାକ୍ତ କରି କାଠ ଗାଡ଼ି ଛଡ଼ାଇ ନେବା ଘଟଣାରେ ଗୁରୁବାର ରାତି 10ଟାରେ ବନ ବିଭାଗ ପକ୍ଷରୁ ବେତନଟୀ ଥାନାରେ ଏତଲା ଦାଏର କରାଯାଇଛି। ସୂଚନା ମୁତାବକ, ଚୋରା କାଠ ଚାଲାଣ ନେଇ ଖବର ମିଳିବା ପରେ ବେତନଟୀ ବନ ବିଭାଗ ପକ୍ଷରୁ ବନରକ୍ଷୀ ରାଇଜନ ସିଂ ଏବଂ ବନରକ୍ଷୀ ବିଜୟ ମହାନ୍ତ ପ୍ରମୁଖ କିଛି ପାରା କର୍ମଚାରୀମାନଙ୍କୁ ସାଙ୍ଗରେ ନେଇ ବୁଧବାର ବିଳମ୍ବିତ ରାତି 2ଟା ସମୟରେ ଆଗଡ଼ାଭାଲିଆ ରାସ୍ତାରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ରାସ୍ତାରେ ଗାଡ଼ି ରଖି ଚାଳକ ଚମ୍ପଟ ମାରିଥିବା ବେଳେ ଏକ ନୀଳ ରଙ୍ଗର କାରରେ କାଠ ମାଫିଆମାନେ ଆସି ନିଜ ସହଯୋଗୀମାନଙ୍କ ସହିତ ଆକ୍ରମଣ କରିଥିଲେ। ଠେଙ୍ଗାରେ ଆକ୍ରମଣ କରି ବନରକ୍ଷୀ ରାଇଜନ ସିଂଙ୍କ ମୁଣ୍ଡ ଫଟାଇ ଲହୁଲୁହାଣ କରିଦେଇଥିବା ବେଳେ ପେଟ୍ରୋଲିଂ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସାଙ୍ଗକୁ ଜାତିଆଣ ଆକ୍ଷେପ କରି ଚୋରା କାଠ ଗାଡ଼ି ସମ୍ପର୍କିତ ଜବତ କାଗଜପତ୍ରକୁ ଛିଣ୍ଡାଇ ଫିଙ୍ଗିଦେବା ସହିତ ଖଣ୍ଡା ଭୁଜାଲି ଦେଖାଇ କାଠ ଗାଡ଼ି ବଳପୂର୍ବକ ଖସାଇ ନେଇଥିଲେ। ଗୁରୁତର ବନରକ୍ଷୀ ରାଇଜନ ସିଂଙ୍କୁ ବାରିପଦା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଭର୍ତ୍ତି କରାଯାଇଥିବା ବେଳେ ଏନେଇ ରେଞ୍ଜର ମନୋହର ଖାଁ, ବନପାଳ ପ୍ରଶାନ୍ତ ସିଂ ସାମନ୍ତ ପ୍ରମୁଖ ଗୁରୁବାର ରାତି 10ଟାରେ ବେତନଟୀ ଥାନାରେ ପହଞ୍ଚି ଏତଲା ଦାଏର କରିଛନ୍ତି। ଏନେଇ ବେତନଟୀ ପୋଲିସ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ବାଦାମପାହାଡ଼ ଲୁହା ଖଣିରେ ଲୁହାପଥର ବୋଝେଇ ଟ୍ରକ୍ର ଅନିୟମିତତା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ। ଖଣିଜ ସମ୍ପଦରେ ଭରପୁର ମୟୁରଭଞ୍ଜ ଜିଲ୍ଲାରେ ବାଦାମପାହାଡ଼ ଲୁହା ଖଣିରେ ଲୁହାପଥର ବୋଝେଇ ଟ୍ରକ୍ର ଅନିୟମିତତା ହେଉଥିବାର ଅଭିଯୋଗ ହୋଇଛି। ରାଜ୍ୟ ବାହାର କମ୍ପାନୀ ମାଲିକମାନଙ୍କର ମନ ଇଚ୍ଛା ନିୟମ ପାଇଁ ସ୍ଥାନୀୟ ଗାଡ଼ିମାନଙ୍କୁ ଲୁହାପଥର ଲୋଡ଼ିଂ ଦିଆଯାଉନାହିଁ, ଯାହାକୁ ନେଇ ବାଦାମପାହାଡ଼ କୁସୁମୀ ବ୍ଲକ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଗୁରୁବାର ଦିନ ପ୍ରାୟ 2ଟା 30 ସମୟରେ ବାରିପଦାରେ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ ପତ୍ର ପ୍ରଦାନ କରାଯାଇଛି। ସମସ୍ୟାର ଗୁଡ଼ିକ ଅନୁସନ୍ଧାନ କରି 7 ଦିନ ମଧ୍ୟରେ ବିଭାଗୀୟ କର୍ତ୍ତୃପକ୍ଷ ପଦକ୍ଷେପ ଗ୍ରହଣ ନକଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ହେବ ବୋଲି ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, କୁସୁମୀ ନିକଟରେ ଦୁଇ ବାଇକ୍ ଧକ୍କା, ଜଣେ ଯୁବକ ଗୁରୁତର। ସକାଳ 8ଟା ସମୟରେ କୁସୁମୀ ଗାଁ ନିକଟରେ ଦୁଇ ବାଇକ୍ ମଧ୍ୟରେ ଧକ୍କା ହୋଇ ଦୁର୍ଘଟଣା ଘଟିଥିଲା। ଏହାପରେ ସ୍ଥାନୀୟ ଲୋକମାନେ ଗୁରୁତର ଯୁବକ ପିଣ୍ଟୁ ପିଙ୍ଗୁଆଙ୍କୁ ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉକ୍ତ ଯୁବକ ସେଠାରେ ଚିକିତ୍ସିତ ହେଉଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସ୍ଥାନୀୟ ଷ୍ଟେସନ ବଜାର ସାପ୍ତାହିକ ହାଟରୁ ଏକ ବାଇକ୍ ଚୋରି ହୋଇଥିବା ନେଇ ସ୍ଥାନୀୟ ଟାଉନ ଥାନାରେ 486/24 ନମ୍ବରରେ ମାମଲା ରୁଜୁ ହୋଇଛି। ବେତନା ଗ୍ରାମର ଭାଦେ ହେମ୍ବ୍ରମଙ୍କ ଅଭିଯୋଗ ଅନୁଯାୟୀ, ସେ ତାଙ୍କର ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ବାଇକ୍କୁ ରବିବାର ସାପ୍ତାହିକ ହାଟ ପାର୍ଶ୍ୱରେ ରଖିଦେଇ ସଉଦା କିଣିବା ପାଇଁ ଯାଇଥିଲେ। ମାତ୍ର ଅଧଘଣ୍ଟା ପରେ ଫେରିବା ବେଳକୁ ତାଙ୍କ ବାଇକ୍ଟି ଚୋରି ହୋଇଯାଇଥିବା ଦେଖିବାକୁ ପାଇଥିଲେ। ଏନେଇ ଶେଷରେ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ। ପରବର୍ତ୍ତୀ ଖବର, ବିଶୋଇ ବନାଞ୍ଚଳ 49 ନମ୍ବର ଜାତୀୟ ରାଜପଥ ମହୁମଣ୍ଡାର ହାଟ ଛକ ନିକଟରେ ଭାରସାମ୍ୟ ହରାଇ ସନ୍ଧ୍ୟାରେ ଏକ ତୁଳା ବୋଝେଇ ଟ୍ରକ୍ ଓଲଟି ପଡ଼ିଛି।
ମୁମ୍ବାଇ ପଟୁ କଲିକତା ଅଭିମୁଖେ ଯାଉଥିବା WB 11 C 2715 ତୁଳା ବୋଝେଇ ଟ୍ରକ୍ଟି ଓଲଟି ପଡ଼ିବା ଫଳରେ ଚାଳକ ଗୁରୁତର ହୋଇଛନ୍ତି। ଖବର ପାଇ ବିଶୋଇ ଥାନା ଅଧିକାରିଣୀ ମିନି ଭୋଇ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଟ୍ରକ୍ଟିକୁ ଜବତ କରି ଗୁରୁତର ଚାଳକଙ୍କୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଏପର୍ଯ୍ୟନ୍ତ ମୋଟ 8ଟି, ମୟୁରଭଞ୍ଜ ଜିଲ୍ଲାରେ ପ୍ରଥମ। ରାଇରଙ୍ଗପୁର ସହରରେ ମୁଖ୍ୟ ଗଲେଇ ଛକ ପେଟ୍ରୋଲ ପମ୍ପ ନିକଟରେ ଏହି କସ୍ମୋ ବଜାର ମଲ୍ ରବିବାର ଅଗଷ୍ଟ 23 ତାରିଖରେ ଖୋଲିବାକୁ ଯାଉଛି। ଏନେଇ ସନ୍ଧ୍ୟାରେ ମଲ୍ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ କସ୍ମୋ ବଜାର ପରିଚାଳନା ନିର୍ଦ୍ଦେଶକ ଗଣେଶ ପଦାର ସୂଚନା ଦେଇଛନ୍ତି। ରାଇରଙ୍ଗପୁର ଭଳି ଏକ ସହରରେ ଏପରି ଏକ ସପିଂ ମଲ୍ର ଆବଶ୍ୟକତା ଥିଲା। ଏହି କସ୍ମୋ ବଜାରରେ ସବୁ ବର୍ଗର ଲୋକମାନଙ୍କ ପାଇଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଶାଢ଼ୀ, ରେଡ଼ିମେଡ୍ ପୋଷାକ, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଇତ୍ୟାଦି ସୁଲଭ ମୂଲ୍ୟରେ ଉପଲବ୍ଧ ହେବ। ଏହି ମଲ୍ରେ 30 ଜଣ ସ୍ଥାନୀୟ ବ୍ୟକ୍ତି ଏବଂ ଯୁବତୀ ସ୍ଥାନ ପାଇଛନ୍ତି, ଯାହାଦ୍ୱାରା ସ୍ଥାନୀୟ ଲୋକେ ବିଶେଷ ଉପକୃତ ହେବେ ବୋଲି ସେ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବ୍ୟବସାୟୀ ରଞ୍ଜନ ଚାନ୍ଦଗଟିଆ, project manager Arun Mishra, circle head Bijay Panda, store manager Soumyaranjan Nayak ପ୍ରମୁଖ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, କାର୍ ଧକ୍କାରେ ଗୋଟିଏ ବଳଦର ମୃତ୍ୟୁ ହୋଇଥିବା ଜଣାଯାଇଛି। ସୂଚନା ଅନୁଯାୟୀ, 18 ନମ୍ବର ଜାତୀୟ ରାଜପଥ ଶାଳବଣୀ ଗ୍ରାମର କାରାଣ ମୁର୍ମୁଙ୍କ ବଳଦଟି ବଗଲପୁର ଛକ ନିକଟରେ ଜାତୀୟ ରାଜପଥ ଅତିକ୍ରମ କରୁଥିବା ବେଳେ ହଠାତ୍ ବାରିପଦା ପଟୁ ବୈଶିଙ୍ଗା ଅଭିମୁଖେ ଆସୁଥିବା OD 02 AZ 3826 number ବିଶିଷ୍ଟ ଦ୍ରୁତଗାମୀ କାର୍ ବଳଦକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ କାର୍ର ସମ୍ମୁଖ ଭାଗ ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ ବଳଦଟି ରାସ୍ତା ପାର୍ଶ୍ୱରେ ଛିଟିକି ପଡ଼ି ତାର ଜୀବନ ଚାଲିଯାଇଥିଲା। ଘଟଣାସ୍ଥଳରେ କାରାନ ଓ ଗ୍ରାମବାସୀ ପହଞ୍ଚି କାରକୁ କିଛି ସମୟ ଅଟକ ରଖିଥିବା ପରେ ବୈଶିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ କାରକୁ ଜବତ କରି ଥାନାକୁ ଆଣିବା ସହିତ କାର ମାଲିକଙ୍କ ତରଫରୁ ମୃତ ବଳଦର ପରିବାରବର୍ଗଙ୍କୁ କ୍ଷତିପୂରଣ ଦେଇଥିବାର ଜଣାଯାଇଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ଅବକାରୀ ରେଞ୍ଜ ଅଧୀନ କୁସୁମୀ ବ୍ଲକ ଉପରବେଡ଼ା ଟେଣ୍ଟପଶି ଅଞ୍ଚଳରୁ ବିପୁଳ ପରିମାଣରେ ମହୁଲ ପଚ ଏବଂ ଚୋରା ଦେଶୀ ମଦ ଜବତ ହୋଇଥିବାର ସୂଚନା ମିଳିଛି। ଟେଣ୍ଟପଶି ଗାଁ ପାଖ ନଦୀକୂଳ ଏବଂ ପଠା ଭିତରେ ଡ୍ରମ୍ରେ ପୋତା ହୋଇ ରଖାଯାଇଥିବା ପ୍ରାୟ 15,500 ଲିଟର ମହୁଲ ପଚ, 350 ଲିଟର ଚୋରା ଦେଶୀ ମଦ ଅବକାରୀ ବିଭାଗ ଜବତ କରିଛି। ଏଥିସହିତ ଦେଶୀ ମଦ ରନ୍ଧା ଉପକରଣ ଏବଂ ବେଆଇନ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ରାଇରଙ୍ଗପୁର ଅବକାରୀ ରେଞ୍ଜର ଉପ ଅଧୀକ୍ଷକ ସୌମ୍ୟରଞ୍ଜନ ବେହେରାଙ୍କ ନେତୃତ୍ୱରେ ରାଇରଙ୍ଗପୁର, ବହଳଦା, ବିଶୋଇ, ଜଶପୁର ଏବଂ କରଞ୍ଜିଆ ଅବକାରୀ ଅଧିକାରୀ କର୍ମଚାରୀମାନଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା ଏବଂ ଚଢ଼ାଉ କରାଯାଇଥିଲା। ଉଲ୍ଲେଖଯୋଗ୍ୟ, ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ବଣ ପାହାଡ଼ ଘେରା, ନଦୀ ନାଳଭରା ଦୁର୍ଗମ ଟେଣ୍ଟପଶି ଚୋରାମଦ ବେପାରୀଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି। ପୂର୍ବରୁ ବହୁବାର ଚଢ଼ାଉ ହୋଇଥିଲେ ମଧ୍ୟ ଅନ୍ତରାଜ୍ୟ ଚୋରାମଦ ବେପାରୀ ଏହି ଅଞ୍ଚଳକୁ ନିରାପଦ ସ୍ଥାନ ଭାବେ ବାଛି ନେଇଛନ୍ତି। ଟେଣ୍ଟପଶି ପରି ବାମନଘାଟି ଉପଖଣ୍ଡର 7ଟି ବ୍ଲକ ଅଞ୍ଚଳରେ ବିଭିନ୍ନ ଦୁର୍ଗମ ପାହାଡ଼, ଝରଣା କୂଳରେ ତଥା ଘଞ୍ଚ ଜଙ୍ଗଲ ମଧ୍ୟରେ ଦେଶୀ ମଦ ପ୍ରସ୍ତୁତି ଉପରେ ଚଢ଼ାଉ ଆସିଥିଲେ ମଧ୍ୟ କିଛି ଦିନ ପରେ ଚୋରାମଦ ବେପାରୀ ପୁଣି ସକ୍ରିୟ ହୋଇ ଉଠୁଛନ୍ତି। ତେଣୁ ଆଗାମୀ ଦିନରେ ଏହି ଚଢ଼ାଉ ଅଭିଯାନ ନିୟମିତ ଭାବେ ଅଧିକ ବ୍ୟାପକ ଏବଂ ଜୋରଦାର କରିବାକୁ ଜନସାଧାରଣରେ ଦୃଢ଼ ଦାବି ହେଉଛି। ପରବର୍ତ୍ତୀ ଖବର, ବଡ଼ସାହି ଥାନା ଅଧୀନ ବର୍ତ୍ତନା ଗ୍ରାମରେ ବୁଢ଼ାବଳଙ୍ଗ ନଦୀ ପୋଲ ନିକଟରେ ଏକ ଯୁବକର ଶବ ଭାସି ଆସି ଲାଗିଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଯୁବକ ଶବ ଉଦ୍ଧାର କରି ବଡ଼ସାହି ପୋଲିସକୁ ହସ୍ତାନ୍ତରିତ କରିଛନ୍ତି। ଯୁବକ ଜଣକ ସେହି ଥାନା ଅଧୀନ ଉଞ୍ଚବାଲି ଗ୍ରାମର ବିଶ୍ୱନାଥ କିସ୍କୁଙ୍କ ପୁଅ ଯଦୁନାଥ, ବୟସ 45 ବର୍ଷ। ସେ ନଦୀ ପାର ହୋଇ ଫୁଟବଲ ଖେଳ ଦେଖିବାକୁ ଯାଉଥିଲା। କୌଣସି କାରଣବଶତଃ ନଦୀରେ ଭାସି ଯାଇଥିଲା। ଏନେଇ ବଡ଼ସାହି ପୋଲିସ ଏକ ମାମଲା ରୁଜୁ କରି 59/24 ନମ୍ବରରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ମୋରଡ଼ା ଥାନା ଅଧୀନ ପଳାଶମୁଣ୍ଡି ଗ୍ରାମର ସ୍ୱର୍ଗତ ଦେବେନ୍ଦ୍ରନାଥ ସାହୁଙ୍କ ପୁଅ ବିଜୟ କୁମାର ସାହୁ, ବୟସ 53 ବର୍ଷ, ଗୁରୁବାର ସକାଳେ ବେକରେ ରଶି ବାନ୍ଧି ଗୋଟିଏ ଗଛରେ ଝୁଲି ଆତ୍ମହତ୍ୟା କରିଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଶବ ଜବତ କରିଥିଲେ। ଥାନା ଅଧିକାରୀ ସତ୍ୟନାରାୟଣ ବଳ 43/24 ନମ୍ବରରେ ଅପମୃତ୍ୟୁ ମାମଲା ରୁଜୁ କରି ବାରିପଦା ପିଆରଏମ୍ ମେଡ଼ିକାଲ କଲେଜ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।